ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କମିଟି, ଜିଲ୍ଲା କମିଟି, ବ୍ଲକ କମିଟି, ପଞ୍ଚାୟତ କମିଟି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଓଡ଼ିଶା ଡ୍ରାଇଭର ମହାସଂଘ।
ମୋହନ ସରକାର ଭର୍ସେସ୍ ଓଡ଼ିଶା ଡ୍ରାଇଭର ମହାସଂଘ। ରାଜରାସ୍ତାରେ ବସିଛନ୍ତି ଡ୍ରାଇଭର, ଦୁଃଖ ଶୁଣିବେ କି ମୋହନ ସରକାର? ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଡାକରାରେ ଓଡ଼ିଶା ଡ୍ରାଇଭର ମହାସଂଘ ରାଜରାସ୍ତାରେ ଧାରଣା ଦେଇଛନ୍ତି। ଡ୍ରାଇଭର ମହାସଂଘ 7 ଗୋଟି ଦାବି ମୋହନ ସରକାରଙ୍କ ପାଖରେ ରଖିଛନ୍ତି। ବିଗତ ସରକାରଙ୍କ ପାଖରେ ଓଡ଼ିଶା ଡ୍ରାଇଭର ମହାସଂଘ ଦାବି ରଖି ଆନ୍ଦୋଳନ କରିଥିଲେ। ହେଲେ ବିଗତ ସରକାର ଏକ ଗୋଟି ଦାବି ପୂରଣ କରିଥିଲେ। ଏବେ ଓଡ଼ିଶାରେ ବିଜେପି ସରକାର, ଓଡ଼ିଶା ଡ୍ରାଇଭର ମହାସଂଘ ତାଙ୍କର 7 ଗୋଟି ଦାବିକୁ ନେଇ ରାଜରାସ୍ତାରେ। ମୋହନ ସରକାର ଯଦି ଆମର ଦାବି ପୂରଣ ନ କରନ୍ତି, ତାହେଲେ ଓଡ଼ିଶା ଡ୍ରାଇଭର ମହାସଂଘ ଅନିର୍ଦ୍ଦିଷ୍ଟ ପାଇଁ ଆନ୍ଦୋଳନ କରିବା ରାଜରାସ୍ତାରେ। ନିଶ୍ଚିନ୍ତକୋଇଲି ବ୍ଲକ ଡ୍ରାଇଭର ମହାସଂଘର ସଭାପତି ଅଶୋକ ଦାସ, ସମ୍ପାଦକ ପଦ୍ମଲୋଚନ ମଲ୍ଲିକ, ଉପସଭାପତି ଖଗେଶ୍ୱର ଲେଙ୍କା, ସହ ସମ୍ପାଦକ ଜଗନ୍ନାଥ ଦାସ, କୋଷାଧ୍ୟକ୍ଷ ଅଜୟ ରାଉତ, ଉପଦେଷ୍ଟା ଗୋଲକ ପରିଡ଼ା, ସଂଯୋଜକ ଶିବାନନ୍ଦ ସାହୁ, ମେଡିକାଲ ସହଯୋଗୀ ପ୍ରତାପ ମଲ୍ଲିକ ଓ 27 ଗୋଟି ପଞ୍ଚାୟତର କମିଟିର ସହଯୋଗୀ କ୍ରମେ ସମସ୍ତ ଡ୍ରାଇଭର ସଦସ୍ୟମାନେ ଉପସ୍ଥିତ ହୋଇ ଷ୍ଟେରିଂ ଛଡ଼ା ଆନ୍ଦୋଳନରେ ସାମିଲ ହୋଇ ଆଜି ଶାନ୍ତି ଶୃଙ୍ଖଳା ସହିତ ଆନ୍ଦୋଳନ କରିଥିଲେ। ଯଦି ମୋହନ ସରକାର ଏହି 7 ଗୋଟି ଦାବିକୁ ମାନି ନିଅନ୍ତି, ତାହେଲେ ଏହି ଆନ୍ଦୋଳନରୁ ଓହରିବ ଓଡ଼ିଶା ଡ୍ରାଇଭର ମହାସଂଘ। ଆଉ ଯଦି ଦାବିକୁ ନ ପୂରଣ କରନ୍ତି, ତେବେ ମୋହନ ସରକାର ଓଡ଼ିଶା ଡ୍ରାଇଭର ମହାସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଆନ୍ଦୋଳନ ଜାରି ରଖିବ।
ସର୍ବପ୍ରଥମେ ଜୟ ଜଗନ୍ନାଥ। ମୋ ନାମ ହେଉଛି ଅଶୋକ ଦାସ, ନିଶ୍ଚିନ୍ତକୋଇଲି ବ୍ଲକର ସଭାପତି ରୂପେ କାର୍ଯ୍ୟରତ। ଆଜି ଆମର ଯେଉଁ ଷ୍ଟ୍ରାଇକ୍ ଚାଲିଛି, ଆପଣ ଦେଖୁଛନ୍ତି, ସାରା ଓଡ଼ିଶାରେ ବ୍ୟାପୀ ଆରମ୍ଭ ହୋଇଛି। ଆମ ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ ଶାନ୍ତିପୂର୍ଣ୍ଣକ ଭାବେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଇଛି। ଆଉ ଆମର ଯାହା କିଛି ସରକାର ପାଖରେ ଯେଉଁ 7 ଦଫା ଦାବି ଅଛି, ତା ନିଶ୍ଚିନ୍ତ ଆମେ ଆମ ସରକାର ପାଖରେ ଗୁହାରି କରିଛୁ, ଅବଗତ କରାଇଛୁ। ଆମେ ଚାହୁଁଛୁ ଆମର ଆଜି ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଆମ ଗୁହାରି ସରକାର ନିଶ୍ଚିନ୍ତ ଅବଗତ ହେବେ ଆଉ ଆମକୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବେ। ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ସମ୍ପୂର୍ଣ୍ଣ ଭାବେ ଆମେ ଆମର ଯେଉଁ ହକ୍ ଅଛି, ଯେଉଁ ଲୋକଙ୍କ ସରକାର କହୁଛନ୍ତି, ଆମ ସରକାର ଆମ କଥାଟି ଶୁଣିବେ ଆଉ ଆମ ସମସ୍ତ ଡ୍ରାଇଭର ସମାଜର ମଙ୍ଗଳ ପାଇଁ ଯାହା କିଛି ଆମ ନ୍ୟାଯ୍ୟ ଦାବି ଅଛି, ସେ ନିଶ୍ଚିନ୍ତ ଆମକୁ ସାହାଯ୍ୟ କରିବେ।
ଆପଣଙ୍କ କଥା।
ନିଶ୍ଚିନ୍ତ ଜାଣିଛୁ ଯେ ଗୋଟେ ବର୍ଷର ଯେଉଁ ସରକାର ଅଛନ୍ତି, ଲୋକଙ୍କ ସରକାର, ଯେହେତୁ ଆମ ଡ୍ରାଇଭର ସମାଜର ମଙ୍ଗଳ ପାଇଁ ଏ ଲୋକଙ୍କ ସରକାର ନିଶ୍ଚିନ୍ତ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗ କରିବେ ବୋଲି ଆଶା ହିଁ ବିଶ୍ୱାସ। ଯଦି ଆମ କଥା ଯଦି ଆଜି ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ ଯଦି ନ ଶୁଣନ୍ତି, ଆଗାମୀ ଦିନରେ ମାନେ ଭୟଙ୍କର ପରିସ୍ଥିତି ହେବ, ତୀବ୍ର କରାଯିବ। ଆଉ ପ୍ରତ୍ୟେକଟି ଆମର ଯେଉଁ ଅଛି, ଆଜି ଯେଉଁ ଗାଡ଼ି ମାନେ ଆମେ ଅଟକଉନାହୁଁ, କାଲି ଆଗାମୀ ଦିନରେ କୌଣସି ରାଜରାସ୍ତା ସ୍ୱତନ୍ତ୍ର ଭାବେ ଠପ୍ ରହିବ ଆଉ ଗମନାଗମନୀ ସୁବିଧା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ।
ଏଇଟା କେତେ ଦିନ ଧରି ଚାଲିବ?
ଏଇଟା ଯେ ପର୍ଯ୍ୟନ୍ତ ସରକାର ଆମର କଥାକୁ ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ରହିବୁ, କେବେ ଆମେ ଓହରିବୁ ନାହିଁ।
ଭାଇ, ଆପଣଙ୍କ ପରିଚୟ?
ମୁଁ ପଦ୍ମଭୂଷଣ ମଲ୍ଲିକ, ବ୍ଲକର ସମ୍ପାଦକ ଦାୟିତ୍ୱ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କାର୍ଯ୍ୟ କରୁଛି।
ଆଜି ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଯେଉଁ ଷ୍ଟେରିଂ ଛଡ଼ା ଆନ୍ଦୋଳନ କରିଛି, ସେ ବିଷୟରେ ଆପଣ କ'ଣ କହିବେ?
ଆମର ରାଜ୍ୟବ୍ୟାପୀ ଆନ୍ଦୋଳନ। ଏହି ଆନ୍ଦୋଳନ ଆମର ରାଜ୍ୟର ମହୋଦୟ ପ୍ରଶାନ୍ତ ମେଣ୍ଡୁଲି ସାର୍ ଆମ ଡ୍ରାଇଭର ସମାଜର ନ୍ୟାୟ ହକ୍ ପାଇଁ ଏ ଆନ୍ଦୋଳନ ଡାକରା ଦେଇଛନ୍ତି। ସରକାର କର୍ଣ୍ଣପାତ କରୁନାହାନ୍ତି। ଯେପର୍ଯ୍ୟନ୍ତ ଏ ସରକାର ଆମ କଥାକୁ କର୍ଣ୍ଣପାତ ନ କରିବେ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆମେମାନେ ଏ ଦେଶର ଅର୍ଥନୀତିର ମେରୁଦଣ୍ଡ କହିଲେ କିଛି ଅତ୍ୟୁକ୍ତି ହେବନି। ଆମେ ସଦାସର୍ବଦା ଜନସାଧାରଣଙ୍କର ସେବା କରିଆସିଛୁ ଆଉ ଆହୁରି ମଧ୍ୟ ଆମେ ସବୁ ସମୟରେ ଆମେ ଜନସାଧାରଣଙ୍କର ଆକ୍ରୋଶର ଶିକାର ମଧ୍ୟ ହେଉଛୁ। ସେଥିପାଇଁ ଆମର 7 ଦଫା ଦାବି ନେଇ ଆମେ ରାଜରାସ୍ତାରେ ଆଜି ବସିଛୁ। ସରକାର ସବୁବେଳେ ଡେଙ୍ଗୁରା ପିଟୁଛନ୍ତି ଯେ ଆମେ ଲୋକଙ୍କ ସରକାର। ଆମେ ମଧ୍ୟ କହୁଛୁ, ହଁ, ଆପଣ ଲୋକଙ୍କ ସରକାର। ଆମ ଡ୍ରାଇଭର ସମାଜର ଯାହା କିଛି ଆମର ଦାବି, 7 ଦଫା ଦାବି ଅଛି, ତାକୁ ପୂରଣ କରନ୍ତୁ। ଆଉ ଏତିକି ମୁଁ କହିବି ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଆଉ ଆପଣ ଗଣମାଧ୍ୟମକୁ ହାତ ଯୋଡ଼ିକି ନେହୁରା ହେବି, ଆପଣମାନେ ଆମକୁ ସହଯୋଗ କରନ୍ତୁ। ଆମର ଏଇ ଡ୍ରାଇଭର ସମାଜ କେମିତି ନ୍ୟାୟ ପାଇବ, ହକ୍ ପାଇବ ଆପଣଙ୍କ ପାଖରେ।
ଆପଣ ଆଗରୁ ବି ଏଇ ଡ୍ରାଇଭର ସେ ଦଫା ମଧ୍ୟ
ପୂର୍ବ ସରକାର ଥିଲେ, ନବୀନ ସାର୍ ଥିଲେ CM, ସେ ସମୟରେ ଆମର ଇନ୍ସୁରାନ୍ସ ଭଳି ଗୋଟେ ଦାବିକି ସେ ପୂରଣ କରି ଯାଇଛନ୍ତି, ଯାହାକି ତାଙ୍କୁ ଅଶେଷ ଧନ୍ୟବାଦ ଦେବା ଆମ ଏ ଡ୍ରାଇଭର ମହାସଂଘ, ଡ୍ରାଇଭର ସମାଜ। ତେଣୁ ଆଉ ଯାହା କିଛି ଦାବି ରହିଲା, ତାକୁ ଏ ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ ବାରମ୍ବାର। ଆମେ PMG ରୋଡ଼ରେ 6 ଦିନ କାଳ ଆମର ମାନେ ଧାରଣାରେ ବସିଲେ ଶାନ୍ତିପୂର୍ଣ୍ଣ ଭାବରେ। ସରକାରଙ୍କର ପକ୍ଷରୁ କୌଣସି ମନ୍ତ୍ରୀ ମହୋଦୟ ଆସିଲେ ନାହିଁ କି ଏ ବିଷୟରେ ଆଲୋଚନା କଲେ ନାହିଁ। ସେଥିପାଇଁ ଆମର ରାଜ୍ୟ କମିଟି, ଜିଲ୍ଲା କମିଟି, ବ୍ଲକ କମିଟି ସମ୍ପୂର୍ଣ୍ଣ ଭାବରେ ତାକୁ ମାନେ ଆନ୍ଦୋଳନକୁ ଡାକରା ଦେଲେ, ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଏ ଡ୍ରାଇଭର ସମାଜ କେମିତି ନ୍ୟାୟ ପାଇବ, ସେଥିପ୍ରତି ସମସ୍ତ ଡ୍ରାଇଭର ବନ୍ଧୁମାନେ ଆଜି ରାଜରାସ୍ତାରେ ବସିଛନ୍ତି। ଆଉ ସରକାରଙ୍କୁ ଆମେ ଗଣମାଧ୍ୟମ ଜରିଆରେ, ଆପଣଙ୍କର ଜରିଆରେ ଆମେ ଏ ନ୍ୟାୟ ହକ୍ ମାଗୁଛୁ। ତେଣୁ ଆପଣ ଆମ କଥାକୁ ଶୁଣନ୍ତୁ। ଆଉ ଯଦି କିଛି ଆମର ଏ ଜନସାଧାରଣ ହଇରାଣରେ ଅସୁବିଧାରେ ସମ୍ମୁଖୀନ ହେଉଥିବେ, ତାହେଲେ ଆମକୁ କ୍ଷମା କରିବେ। ଆମେ 2 ମାସ ପୂର୍ବରୁ ଆମେ ସବୁ ଜାଗାରେ ଆମ ଦାବିପତ୍ର ଉପସ୍ଥାପନ କରିଛୁ। ଆପଣଙ୍କ ପାଖରେ ଗାଡ଼ି ସେବା ଠପ୍ ରହିବ ବୋଲି।
ବିଗତ ସରକାର ଯେତେବେଳେ
ଯେପର୍ଯ୍ୟନ୍ତ ଏ ସରକାର ଆମ ଡ୍ରାଇଭର ସମାଜର ଦାବିକୁ ମାନେ ଶୁଣିନାହାନ୍ତି ବା କର୍ଣ୍ଣପାତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଡ୍ରାଇଭର ସମାଜ ରାଜରାସ୍ତାରେ ସେମିତି ବସି ରହିବୁ, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରି ରହିବୁ।
ସାତଟା ଦଫା କଲା ପରେ ଆପଣ ଏ ଦାବି ମାନେ ଆନ୍ଦୋଳନ ଛାଡ଼ କରିବେ ନା ଗୋଟେ ଦୁଇଟା ଦଫା ଦାବି ପୂରଣ କଲା ପରେ ଆପଣ ଛାଡ଼ିଦେବେ?
ପ୍ରଥମ କଥା ହେଲା, ଆମର ରାଜ୍ୟ କମିଟି, ଜିଲ୍ଲା କମିଟି ଯାହା ନିର୍ଦ୍ଦେଶ ନେବେ, ଯାହା ନିର୍ଦ୍ଦେଶ ଦେବେ, ଯାହା ତାଙ୍କ ମାଧ୍ୟମରୁ ଯାହା ସ୍ଥିର କରାଯିବ, ତାକୁ ଆମେ ସେଇଟା ହିଁ ପାଳନ କରିବୁ। କାହିଁ କରିବେନି? ଆମେ ମାନେ ଯଦି ଇଏ 32,87,263 ସ୍କୋୟାର କିଲୋମିଟର ଇଣ୍ଡିଆଟାକୁ ଯେଉଁ ଯଦି ଆଜି ଚାଲୁଥାଏ, ଅର୍ଥନୀତିକୁ ମାନେ ବିକଶିତ ହେଉଥାଏ, ତାହେଲେ ଏ ଡ୍ରାଇଭର ସମାଜ ପାଇଁ। ଯଦି ଏ ସରକାର ନ ଶୁଣନ୍ତି, ତାହେଲେ ଏ ଆନ୍ଦୋଳନକୁ ତୀବ୍ର କରାଯିବ, ଆହୁରି ଭୟଙ୍କର ରୂପ ନେବ। ଲୋକ ମାନେ ପେଟ୍ରୋଲ ପମ୍ପରେ ତେଲ ପାଇବେନି ଆଉ ସଉଦା ସାମଗ୍ରୀ କିଛି ବି ପାଇବେନି। ଏ ସରକାର ଆକୁ କର୍ଣ୍ଣପାତ କରନ୍ତୁ, ନହେଲେ ଆମେ ଆଜି ହାତ ଯୋଡ଼ୁଛୁ, କାଲି ନିଶ୍ଚିତ ଭାବରେ ଆମେ ରାଜରାସ୍ତା ଠପ୍ କରି ପୁରା ସମ୍ପୂର୍ଣ୍ଣ ଭାବରେ ଆନ୍ଦୋଳନକୁ ତୀବ୍ର କରିବୁ। ଜୟ
ହେଉଛି ଅଜୟ ରାଉତ, ଆମ ନିଶନକୁଲ ବ୍ଲକର କୋଷାଧ୍ୟକ୍ଷ।
କ'ଣ କହିବେ, ଆଜି ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶା ଡ୍ରାଇଭର ମହାସଂଘ ଏହା ପୂର୍ବରୁ ଯେଉଁ ସରକାର ଥିଲେ, ସେଥିରେ ବାରମ୍ବାର ଆମେ ଆନ୍ଦୋଳନ କରିଆସିଛୁ। ସେ ଭିତରେ ଯେତିକି ଦାବି ଭିତରେ ଯେତିକି ଓଡ଼ିଶା ସରକାର ଶୁଣିଛନ୍ତି, ସେଥିରେ ମାତ୍ର ଗୋଟିଏ ଦାବି ମାତ୍ର ଆମର ପୂରଣ ହେଇଥିଲା। ଆଉ 7 ଗୋଟି ଦାବିକୁ ନେଇ ଆମେ ଆଜି ଟୋଟାଲ ଡ୍ରାଇଭର ମହାସଂଘ ବା ଟୋଟାଲ ଡ୍ରାଇଭର ପରିବାର ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ।
ଆପଣ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ରାଜରାସ୍ତାରେ ଆଜି ଓହ୍ଲେଇଛି, ଏ କଥାକୁ ନେଇକି ରାଜ୍ୟ ସରକାର ଆପଣ ଦୁଃଖ ଶୁଣିବେ ବୋଲି କେତେ ଦୂର ଆପଣ?
ନିଶ୍ଚିନ୍ତ ଆଶା କରୁଛୁ। କାହିଁକି ଏଇଥିପାଇଁ ଦୁଃଖ ଶୁଣିବେ ଯେ ଗୋଟେ ଡ୍ରାଇଭରକୁ ଛାଡ଼ିଦେଲା ପରେ ଓଡ଼ିଶାର ଅର୍ଥନୀତି କେତେ ଯେ ଦୁର୍ବଳ, ଏହା ସରକାର ଭଲ ଭାବରେ ଜାଣିଛନ୍ତି। ତେଣୁ ଆମର ଦୃଢ଼ ବିଶ୍ୱାସ ଅଛି, ଆମେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଆନ୍ଦୋଳନରେ ଆମେ ଜିତାପଟ ହେବୁ ଆଉ ଆମର ଯେଉଁ ଡାକ ରହିଛି ବା ଯେଉଁ ନ୍ୟାଯ୍ୟ ଦାବି ରହିଛି, ଏ ଦାବିକୁ ସରକାର ନିଶ୍ଚିନ୍ତ ଶୁଣିବେ।
ଆପଣ କ'ଣ ସରକାରଙ୍କ ପାଖରେ କେତେଟା ଦାବି ରଖିଛନ୍ତି?
ଦେଖନ୍ତୁ, ସରକାରଙ୍କ ପାଖରେ ଆମେ 7 ଗୋଟି ଦାବି ରଖିଛୁ। ପ୍ରଥମ ଦାବି ରହିଛି, ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ଏବଂ ୱାର୍କର ୱେଲଫେୟାର ବୋର୍ଡ଼ର ଅଟୋ ଡ୍ରାଇଭରଙ୍କୁ ସାମିଲ କରାଯାଉ, ପ୍ରଥମ ଦାବି ଆମର। ଏବଂ ଦ୍ୱିତୀୟ ଦାବି ଯାହା ରହିଛି, ଜନସାଧାରଣଙ୍କ ଆକ୍ରୋଶରେ ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ। ଇଏ ହେଉଛି ଆମର ଦ୍ୱିତୀୟ ଦାବି। ଏବଂ ତୃତୀୟ ଦାବିରେ ରହିଛି, ବୃତ୍ତିଗତ ଡ୍ରାଇଭରଙ୍କୁ 60 ବର୍ଷ ବୟସ ପରେ ଭତ୍ତା ପ୍ରଦାନ କରାଯାଉ। ଇଏ ହେଉଛି ଆମର ତୃତୀୟ ଦାବି। ଚତୁର୍ଥ ଦାବି ରହିଛି, ଗାଡ଼ି ଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମାଗାର ଓ ଶୌଚାଳୟ ବ୍ୟବସ୍ଥା ପ୍ରତି 100 କିଲୋମିଟର ଭିତରେ କରାଯାଉ। ଇଏ ହେଉଛି ଆମର ଚତୁର୍ଥ ଦାବି। ଏବଂ ପଞ୍ଚମ ଦାବି ରହିଛି, ଓଡ଼ିଶାରେ ଥିବା ପ୍ରତ୍ୟେକ ଖଣି ଖାଦାନ ଓ କାରଖାନା ଗୁଡ଼ିକରେ ଶତକଡ଼ା 70 ବା ପରସେଣ୍ଟ ଓଡ଼ିଶା ଡ୍ରାଇଭରମାନଙ୍କୁ କାମ କରିବାର ଅଧିକାର ଦିଆଯାଉ। ଏବଂ ସପ୍ତମ ଦାବି ଯାହା ରହିଛି, ସେପ୍ଟେମ୍ବର 1 ତାରିଖରୁ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ। ଏବଂ ପରବର୍ତ୍ତୀ ଯାହା ଶେଷ ଦାବି ରହିଛି, ଗାଡ଼ି ଓ କାଗଜପତ୍ର ଯାଞ୍ଚ କରିବା ପାଇଁ ସମ୍ପୂର୍ଣ୍ଣ କ୍ଷମତା ପୋଲିସକୁ ଦିଆ ନଯାଉ। ଇଏ ହେଉଛି ଆମର ଦାବି। ତେଣୁ ଏଇ ଯେଉଁ ନ୍ୟାଯ୍ୟ ଦାବି ରହିଛି, ଆପଣମାନେ ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି, ଯାହା ଦାବି ରହିଛି ଡ୍ରାଇଭର ସମାଜର ଉନ୍ନତି ପାଇଁ ରହିଛି ଏବଂ ଜନସାଧାରଣଙ୍କ ଭଲ ପାଇଁ ରହିଛି। ତେଣୁ ଆଶା କରୁଛୁ ସରକାର ନିଶ୍ଚିନ୍ତ ଆମର ନ୍ୟାଯ୍ୟ ଦାବିକୁ ମାନିନେବେ।
ଯଦି ଆପଣଙ୍କର ଦୁଃଖ ନ ଶୁଣିଲେ କି ଦାବି ଆପଣ
ଦାବି ଯଦି ଆମର ସରକାର ନ ଶୁଣନ୍ତି, କାହିଁକି ଯେହେତୁ ଆମେ ପ୍ରଥମ କରି ଜନସାଧାରଣଙ୍କ ପାଇଁ ଆମେ ଅଛୁ, ଜନସାଧାରଣଙ୍କୁ କେମିତି ଅସୁବିଧା ନ ପହଞ୍ଚୁ। ଆଜି ହେଉଛି ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନର ପ୍ରଥମ ଦିବସ। ଆଜିର ଦିନରେ ଆମେ ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇନାହୁଁ। ଯାହା ଆମର ବଡ଼ ଭାଇମାନେ ଜିଲ୍ଲାରୁ ରାଜ୍ୟରୁ ଯାହା ଆଦେଶ ଦେଇଛନ୍ତି, ସେଇଭଳି ଆମେ ଶାନ୍ତିପୂର୍ଣ୍ଣ ଭାବେ ଡ୍ରାଇଭର ଭାଇମାନେ ଯେଉଁମାନେ ବି ଗାଡ଼ି ନେଇକି ଯାଉଛନ୍ତି ତାଙ୍କୁ ଆମେ ବୁଝାଉଛୁ, ଭାଇମାନେ ଦେଖନ୍ତୁ, ଏଇଥିପାଇଁ ଆମେ ଲଢ଼େଇ କରୁଛୁ, ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ। ସେମାନେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆଜି ଯେଉଁ ଜିନିଷଟାକୁ ଆମେ ଶାନ୍ତିପୂର୍ଣ୍ଣ ଭାବେ କଲୁ, ଆସନ୍ତାକାଲି ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ମାନିବ ନାହିଁ। ପ୍ରତ୍ୟେକ ଗାଡ଼ିକି ଆମେ ରାଜରାସ୍ତାରେ ବନ୍ଦ କରିବୁ। ଇଏ ହେଉଛି ଆମ ଡ୍ରାଇଭରମାନଙ୍କର କଥା। ତେଣୁ ଆମ ନ୍ୟାୟ ପାଇଁ ଆମେ ଯେଉଁ ପର୍ଯ୍ୟନ୍ତ ବି ଯିବାକୁ ପଡ଼ିବ, ଆମେ ସେ ପର୍ଯ୍ୟନ୍ତ ଯିବୁ। ଭାଇମାନେ ରେଡ଼ି ତ? ଜୟ ଜଗନ୍ନାଥ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ସହିତ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।